ହଁ, ବଡ ବେଙ୍ଗ।
ବାମୁଣୀ ବେଙ୍ଗ।
ହଁ, ମୁଁ କାଠୁ ଶୁଣି ଗୋଟେ କହିଲି, ବାପା ବେଙ୍ଗ ଖାଇବି।
ଲାହୋରି ଚିକେନ।
କଣ? ଲାହୋରି ଚିକେନ ଆଉ ଖାଇକି ପାକିସ୍ତାନ ପଳା।
ମୋ ହଜବେଣ୍ଡଙ୍କ ନାଁ କାଳିଆ, ମୁଁ ତାଙ୍କୁ ହିଁ ଖୋଜୁଛି।
କାଳିଆ କିଏ ଗୋଟେ ଜଣାପଡ଼ିଲା, ଗୋଟେ ଲିଡ୍ ରୋଲ୍ ଅଛି। କହିଲା, ବୋଉ ଆସିଛନ୍ତି ଆଉ ସେଠି ସେ ଗୁପଚୁପ ଫୁପଚୁପ ଖାଇପାରୁନାହାନ୍ତି, ଟିକେ ଆଣୁନ। ମୁଁ କହିଲି, ବୋଉ ଖାଇବ ନା ତମେ ଖାଇବ, ସେଇଟା କ୍ଲିୟର କରି କଥା କୁହ। ନା, ବୋଉ ଖାଇବେ। ମୁଁ କହିଲି, ଆଉ ଥରେ କ୍ଲିୟର କର। ନା, ମୁଁ ଖାଇବି। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ତ। ଆଜି ସକାଳୁ ସକାଳୁ ମସ୍ତ ପୁରା ଗାଧେଇ ପାଧେଇ ଦାଢ଼ି ଫାଢ଼ି ପୁରା ସାଇଜ୍ ସୁଇଜ୍ କରି, ଆଉ ଦାଢ଼ିରେ ଏଡ଼େ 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 ସବୁ ହେଇଥିଲା, ଅଜୀବ ଟାଇପ୍ର ଦେଖାନ୍ତା। ପୁରା ସାଇଜ୍ ସାଇଜ୍ କରି ଏକଦମ ପୁରା ଚିକିଣି ଚମେଲି ହେଇଯାଇଛି। ଆଉ ବୋଉ ଏଠି ବଇଛି, ସୁମି ସେଠି ବଇଛି। ତମର ଏବେ କ'ଣ ଡିସ୍କସନ୍ ଚାଲିଥିଲା? କେଉଁ ବିଷୟରେ କଥା ହେଉଥିଲ ତମେ?
କୋଉ ବିଷୟ?
କିଏ କ'ଣ ଖାଇଛି, ଗେଣ୍ଡା, ପେଚା, ଶାମୁକା, କିଏ କ'ଣ ଖାଇଛି, ବାଦୁଡ଼ି ଫାଦୁଡ଼ି, ସେଇ ବିଷୟରେ କଥା ହଉଥିଲେ।
କଇଁଚ।
କ'ଣ କଥା ହେଲ?
କଇଁଚ କି କ'ଣ ଖାଇଛି ଆମେ ସେ।
ଆଉ ତେମେ କ'ଣ କ'ଣ ସବୁ ଖାଇଛ?
ମୁଁ ଖାଇଛି କୁଟୁରା।
ଆଚ୍ଛା।
ହରିଣ, ହରିଣ।
ଛୋଟବେଳେ। ଆଚ୍ଛା, ତେମେ କ'ଣ ଖାଇଛ?
ଜାଣିନି। ମୁଁ ଥରେ ବେଙ୍ଗ ଖାଇବାକୁ କହିଥିଲି ବାପାଙ୍କୁ, ତ ବାପା ଆଣିଥିଲେ, ମୁଁ କିନ୍ତୁ ଖାଇଲି।
ବେଙ୍ଗ ଖାଇଲ?
ହଁ, ବଡ ବେଙ୍ଗ।
ବାମୁଣୀ ବେଙ୍ଗ?
ହଁ, ମୁଁ କାଠୁ ଶୁଣି ଗୋଟେ କହିଲି, ବାପା ବେଙ୍ଗ ଖାଇବି, ତ ବାପା ବେଙ୍ଗ ଆଣିକି ରାନ୍ଧିଥିଲେ, କିନ୍ତୁ ମୁଁ ଖାଇଲି।
ସେ ତ ପୁରା ତମରି ଭଳିଆ ଦେଖାଉଥିବ ସେ ବାମୁଣୀ ବେଙ୍ଗ।
ଏଇଟା ମୋ ବୋଉ କହେ ଯେ ମୁଁ କହିଥିଲି ଖାଇବା ପାଇଁ। ଆମ ଘରେ ରାନ୍ଧିଥିଲେ ବାପା ଆଣିକି।
ତ ତମେ ବେଙ୍ଗ?
ଏବେ କୋଉ ଆଣିବା ପାଇଁ?
ନା, ଏବେ ମୋର ଦରକାର ନାହିଁ।
ମାନେ ଲୋକ ଚିକେନ ମଟନ ଅଲଗା ଜିନିଷ ଖାଆନ୍ତି, ମୋ ସ୍ତ୍ରୀ ବେଙ୍ଗ ଖାଇବାକୁ ପସନ୍ଦ କରେ ଛୋଟବେଳେ।
ହଁ।
ହେଁ?
ସେଇ 10 ବର୍ଷ, 8 10 ବର୍ଷ ରହିଥିଲି।
ଖାଇଛି leg piece?
ଆଠ ବେଙ୍ଗ ଖାଇଲ?
ହଁ, ଲେଗ ପିସ୍ ଖାଇଛି।
ଟିକେ ଲେଗ ପିସ୍ କୁଆଡେ ଖାଇଛି।
ଏ ପ୍ରଭୁ, ସୁମି!
ଏମିତି ଥିବ।
ହେଁ?
ଏମିତି ଥିବ।
ଏମିତି ଲେଗ ପିସ୍ ହେଇଥିବ?
ଏ ଗୋଡ଼ରେ ଏମିତି।
ବୋଉ କହିଲା ଚିକେନ ଭଳିଆ ତତେ ଲାଗିଲା, ମୁଁ କହିଲି ହଁ।
ମୁଁ କହିଲି
ସୁମି ବେଙ୍ଗ ଲେଗ ପିସ୍ ଖାଇଛି, ମାନେ ସିରିୟସଲି?
ମୁଁ କହିଲି, ଯା ଗାଧେଇବୁ, ଯା ଗାଧେଇବୁ ଯା, ଶୁଣୁନଥିଲି।
ଓ ଭାଇ, ତାପରେ ବେଙ୍ଗ ଖାଇଲା ପରେ କେମିତି ଲାଗିଲା?
ମୁଁ ଆଉ ମନ ନାହିଁ।
ଆଉ ଛୋଟ କଥା ମନେ
ଆଉ କିଛି ମନେ ନାହିଁ? ଆଚ୍ଛା, ତେମେ ସବୁ ଏ ଅଲଗା ଜିନିଷ ଖାଇଛ?
କୁଟୁରା।
ଆଚ୍ଛା, ତ ଏମାନେ ତ କହିଲେ ଏମାନଙ୍କ କଥା, ମୁଁ ବି କହିଦେଉଛି ମୋର ଗୋଟେ ଛୋଟିଆ କଥା। ମୁଁ ଚିକେନ, ମଟନ, ମାଛ ସେଗୁଡ଼ା ତ ସବୁ ଖାଇଛି, କଙ୍କଡ଼ା ଫଙ୍କଡ଼ା ସେଗୁଡ଼ା ସବୁ ଖାଇଛି।
ଗୁଣ୍ଡୁଚି ଚଢ଼େଇ ଖାଇଛୁ?
ଗୁଣ୍ଡୁରି ଚଢ଼ ତ ସେଇଟା ଯେଉଁ ଆମର ହୋଟେଲରେ ମିଳୁଥିଲା, ଜଙ୍ଗଲ ବିରେ ମିଳୁଥିଲା, ସେତେବେଳେ ଖାଇଥିଲି।
ଆଉ କଣ ଖାଇଛୁ?
ତା ବାଦେ ମୁଁ ଯେତେବେଳେ ଗୋଆରେ ଜବ୍ କରିଥିଲି ହୋଟେଲ ମ୍ୟାନେଜମେଣ୍ଟରେ, ସେତେବେଳେ ମୁଁ ଯେଉଁ ହୋଟେଲ ଥିଲି ସେଇଟା ହେଉଛି ଗୋଆର ସେକେଣ୍ଡ ଲାର୍ଜେଷ୍ଟ ହୋଟେଲ ହେଲା। ଏକ ନମ୍ବର ଥିଲା ତାଜ, ତାପରେ ଏଇଟା ଥିଲା ଅଲଗା ନାଁଟା ପରେ କେତେବେଳେ କହିବି। ସେ ହୋଟେଲରେ ସବୁ ହୁଏ, ଯେହେତୁ ତାର ମାନେ 75% କଷ୍ଟମର ହେଉଛନ୍ତି ଆଉଟ୍ ଅଫ୍ କଣ୍ଟ୍ରି, ତ ଫରେନର୍ ମାନେ ମ୍ୟାକ୍ସିମମ୍ ସବୁ ଆସନ୍ତି ସେଠିକି। ସେଠି ସବୁ କେଉଁ ଜୀବଜନ୍ତୁ ନ ହୁଏ ସେଠି ରୋଷେଇ, ସବୁ ବିଫ୍ଠୁ ନେଇ ସବୁ ହୁଏ। କିନ୍ତୁ ମୁଁ ଖାଇଛି, ପୋର୍କ ଖାଇଛି, ମସ୍ତ ଲାଗିଲା। ଆମେ ତ ହିନ୍ଦୁ, ସେ ବିଫ୍ ଫିଫ୍ ତ ଛୁଇଁବୁନି ଭାଇ, ଗୋ ମାତା ତାକୁ ମୁଣ୍ଡିଆ ମାରିବା। କିନ୍ତୁ ପୋର୍କ ମୁଁ ଖାଇଛି, ପୋର୍କଟା ଅଲଗା ପ୍ରକାର ଲାଗେ, ମାନେ କଳା ଘୁଷୁରୀ ନୁହେଁ, ଧଳା ଘୁଷୁରୀ, ବୁଝିପାରୁଛ? ପୋର୍କ ଯେଉଁ ସସେଜ୍ ବାଲା ଆସେ, ପୋର୍କ ମସ୍ତ ମସ୍ତ ଆଇଟମ୍ ଆସେ। ମାନେ ଚିକେନ୍ ମଟନ୍କୁ ମିକ୍ସ କରିଦେବ, ସେ ଟାଇପ୍ର ରବରି ରବରି ଟେକ୍ସଚର୍ ଲାଗିବ, ପୋର୍କ ବଢ଼ିଆ ଲାଗେ। କିନ୍ତୁ ଏଠି ଓଡ଼ିଶାରେ ସେଇ ଟାଇପ୍ର ପୋର୍କ ମିଳୁନି, ସେ ହ୍ୱାଇଟ୍ କଲର୍ ପୋର୍କ ମିଳୁନି। କିନ୍ତୁ
ଯାଉ ଖାଇବୁ ଗୋଆରେ।
ବୋଉ ଯେଉଁ ରାଗି ଯେଉଁ ପାଟି କଲା, ଆରେ ସେ ଜାଗାରେ ମୁଁ ଯେତେବେଳେ ସେ ଥିଲି, ସେତେବେଳେ ଚିକେନ୍ କେଜି ଥିଲା 450 ଟଙ୍କା, କିନ୍ତୁ ପୋର୍କ କେଜି ରେଟ୍ କମ୍। ଅବଶ୍ୟ ଆମେ ହୋଟେଲରେ କାମ କରୁଥିଲୁ, ହୋଟେଲରେ ଡ୍ୟୁଟି ଥିଲା, ସେଇ ହୋଟେଲରେ ଆମର ସବୁ ଖିଆପିଆ ସବୁ ମାଗଣା, ସବୁ ସେଇଠି ସବୁ ହୁଏ। ତେଣୁ ଚିକେନ୍ ନଥାଏ କଷ୍ଟଲି ବୋଲି, ତେଣୁ ସେଠି ପୋର୍କ ହୁଏ, ତେଣୁ ଆମେ ପୋର୍କ ଫୋର୍କ ଖାଇକି ଆସୁ। ଆଉ କିନ୍ତୁ ଅଲଗା ଜିନିଷ କିଛି ନାହିଁ ହେଲା। ଆଉ ବାକି ଆଉ ସବୁ ଗୋମାତା ସେ ମୁଣ୍ଡିଆ ମାରେ, ସେଗୁଡ଼ା କିଛି ନାହିଁ। ଆମ ପୋର୍କଟା ଟିକେ ହେଇଯାଏ, କିନ୍ତୁ ଟେଷ୍ଟ ବଢ଼ିଆ ଲାଗେ ହେଲା, ପୋର୍କଟା ବଢ଼ିଆ ଲାଗେ।
ଓଡ଼ିଆଟା କହିଦିଅ, ନହେଲେ କିଛି ଲୋକ ବୁଝିପାରିବେନି ଯଦି।
ଧଳା ଘୁଷୁରି।
ଧଳା ଘୁଷୁରୀ ବା, ହଁ, କହିଦେଉଛି। ପୋର୍କର ଓଡ଼ିଆ ହେଲା ଧଳା ଘୁଷୁରୀ ହେଲା। ସେ ଭଲ, ମାନେ ଫରେନ୍ ଯେମିତି ଖାଆନ୍ତି, ସେଇଟା ପୁରା ଚାଷ। ମାନେ ମୁଁ ଯେଉଁ ହୋଟେଲରେ ଜବ୍ କରୁଛି, ସେଠି ତାଙ୍କର ପୁରା ନିଜର ପୁରା ଫାର୍ମ ଅଛି। ସେଠି ସବୁ ପ୍ରକାର ମାନେ କୁକୁଡ଼ା ସବୁ, ମାନେ ପୁରା ଫାର୍ମିଂ ହୁଏ ସେଠି। ହେଲେ ତାଙ୍କ ଟୋଟାଲ ନିଜ ପ୍ରପର୍ଟିରେ ସବୁ ପୁରା ଫାର୍ମିଂ ହୁଏ। ଆମେ ଯେତେବେଳେ ଡ୍ୟୁଟି ଟାଇମ୍ ଯେତେବେଳେ ଯାଉ ବେଳେବେଳେ ଦେଖିବା ପାଇଁ ସେ ଫାର୍ମ, ମୁଁ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୋରି ମୁଁ କହିଥିଲି କହିବି ବୋଲି, ମୁଁ ଆଉ ଗୋଟେ 2 ଦିନ ଯାଉ, ଟିକେ ଫାଙ୍କା ମିଳେ, ବଢ଼ିଆ ସେ କହିବି ମୋ ହୋଟେଲ ମ୍ୟାନେଜମେଣ୍ଟ ଜର୍ଣ୍ଣି, ମୋ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୋରିଟା ପୁରା କହିବି। ତ ସେଠି ଖିଆ ପିଆ ହେଇଥିଲା, ସବୁ ପୋର୍କ ଫୋର୍କ ସବୁ ଖିଆ ହେଇଥିଲା, କିନ୍ତୁ ବଢ଼ିଆ ଲାଗେ ହେଲା, ରବରି ଟେକ୍ସଚର୍ ଲାଗିବ, ବଢ଼ିଆ ମସ୍ତ ଲାଗିବ। ସେ ଜିନିଷ ଯେହେତୁ ଓଡ଼ିଶାରେ ମିଳୁନି, ଓଡ଼ିଶାରେ କଳା ଘୁଷୁରୀ କାଟି କୁଟି ଇଏ କରିଦେଉଛନ୍ତି, ସିଏ ଭାଇ ଘୋକିଆ ଘୁଷୁରୀ ଗୁଡ଼ା। ଧଳା ଘୁଷୁରୀ ସେମାନେ ତାଙ୍କ ନିଜ ଗୁହ ବି ଦେଖିବାକୁ ପାଆନ୍ତିନି, ସିଏ ହଗିବେ, ମେସିନ୍ ତାକୁ ନେଇକି କାଢ଼ି ନେଇଯିବ, ମାନେ ଅଲଗା ପ୍ରକାର ପୁରା ହାଇଜିନିକ୍ ଘୁଷୁରୀ। ତ ସକାଳୁ ସକାଳୁ ଆମର ଏଇ କଥା ଚାଲିଥିଲା।
କିଏ କ'ଣ ଖାଇଛି ଗୁରୁବାରଟାରେ ପୁଣି।
ବନ୍ଦ କର।
ଓକେ, ଯା ଚା ଫା ଆଣ, ହକର ଚା ଫା ଦବ ନା ନାଇଁ? ବସେଇଛ? ଆଚ୍ଛା, ଠିକ୍ ଅଛି, ଚା ବସିଛି ଆଉ। ଓକେ, ତ ବର୍ତ୍ତମାନ ଆମର ଚା ରେଡ଼ି। ମୁଠେ ମୁଠେ ତାଙ୍କ ଅନେଇଛନ୍ତି ବିସ୍କୁଟ ଖାଇବା ପାଇଁ, ସେପଟେ ସୁମିତା ଦବ।
ଆଉ
ଚା ପିଇବୁ ମିଠି? ମିଠି, ଚା ପିଇବୁ? ଚା ପିଇବୁ? ଓକେ, ତ ବର୍ତ୍ତମାନ ମୁଁ ଯାଉଛି ସକାଳୁ କ'ଣ ଆଣିବା ପାଇଁ। ସୁମି, ଆଜି ହେଉଛି ଯେହେତୁ ଗୁରୁବାର, ଫୁଲକୋବି ଆଣିବି। ଆଉ ଆଜି ଦିନରେ ମୋର ଗୋଟେ ଅଲଗା କିଛି ପ୍ଲାନ୍ ଅଛି। ତମର ଜଣେ ଭାଇଙ୍କ ଜନ୍ମଦିନ, ସେଠି ପ୍ଲାନ୍ ଅଛି, ସେଠି ଖିଆ ପିଆ ଅଛି, ମୁଁ ସେଠି ଖାଇବି। ଏମାନେ କହିଲେ କୋବି ନେଇ ଆସିବେ। ତ ବର୍ତ୍ତମାନ ଯାଉଛି କୋବି ଟିକେ ଆଣିବି ଆଉ ସକାଳୁ ଟିକେ ଜଳଖିଆ ଟିକେ ଆଣିବା। ଆଉ ବୋଉ ଆଇଲେ ଆମର ଟିକେ ସବୁବେଳେ ଚାଲିଥାଏ ସକାଳ ଜଳଖିଆ, ଖିଆ ପିଆ ପୁରା ଏକଦମ ଜଲସା ମାନେ। ତ ବର୍ତ୍ତମାନ ଆସିଛି କୋବି ନେବା ପାଇଁ। ଶୀତ ଦିନ ଆସିଗଲା, କୋବି ତ ମାଡ଼ ହେବ ଏବେ। ଆଉ ତ ଆଜି ଚିଲି କୋବି, ସେ ରୁଟି ଚିଲି କୋବି କରିକି ସୁମି ଆଉ ବୋଉ ଖାଇବେ, ମୁଁ ତ ସିଆଡ଼େ ଯିବି। ତ ମୁଁ ପରିବା ପାଇଁ ବେଗ୍ ଫେଗ୍ ଧରିକି ଜାଣିନଥିଲି, ଭାଇ ଆମର ପୁରା ବଢ଼ିଆ ସେ ସେଟିଂ କରିଦେଲେ। ଦେଖ କେମିତି ପୁରା ଝୁଲିକି ରହିଛି ଚାରିଟା ଯାକ କୋବି। ତ ଏବେ ତ ରେଟ୍ କମ୍ ଅଛି, 100 ଟଙ୍କା ଚାରିଟା କୋବି ଚାଲିଛି। ଆଉ ଅଲଗା ଜାଗା ତ ବହୁତ ବଢ଼ିଆ କମ୍ ଥିବ। ଯିବା ଆଉ। ଓକେ, ତ ବର୍ତ୍ତମାନ ମସ୍ତ ଜଳଖିଆ ଫଳଖିଆ ସରିଲା। ଆଉ ଏବେ ଫ୍ଲିପକାର୍ଟ ଗୋଟେ ପାର୍ସଲ୍ ଆସିଛି, କ'ଣ ଆସିଛି ଦେଖାଉଛି। ବଢ଼ିଆ ଜିନିଷଟା ଆସିଛି, କମ୍ ରେଟ୍ ବାଲା ଚାଙ୍ଗା ଜିନିଷଟା, ଆଉ କ୍ୱାଲିଟିଟା ଖୋଲିଲେ ଜଣାପଡ଼ିବ। ଆଉ ତ ଫ୍ଲିପକାର୍ଟ ଗୋଟେ ଚଷମା ଅର୍ଡ଼ର କରିଥିଲି। ଚଷମାଟା ଏମିତି ଅଛି, ଫଟୋରେ ଟିକେ ଅଲଗା ଟାଇପ୍ର ଦେଖାଯାଉଥିଲା, ଛାଡ଼ ପିନ୍ଧିକି ଦେଖେ କେମିତି ଦେଖାଯାଉଛି। ଆଉ ତ ଏମିତି କିଛି ଦେଖାଯାଉଛି। ଏଟା ହେଲା ମାତ୍ର 160 ଟଙ୍କା। 160 ଟଙ୍କା କିନ୍ତୁ ଭଲ ହେଇଛି ନା? ତ ଟିକେ ଭଲ ହେଇଥିଲା ହେଇଥାନ୍ତା, କିନ୍ତୁ ତଥାପି ବହୁତ ବଢ଼ିଆ ହେଇଛି। ତ ଏଇଟା ଆସିଯାଇଛି, ତ ଏଇଟା ରଖିଦେବା। ଆଉ 160 କିନ୍ତୁ ବହୁତ ବଢ଼ିଆ ହେଇଛି। ବଢ଼ିଆ ହେଇନି 160ରେ? ହଁ, କହୁନ କିଛି। ଆରେ ପାଟିରେ କର, ମୁଣ୍ଡଟା ଏମିତି ହଲେଇଲେ ଭିଡ଼ିଓରେ କ'ଣ ଆସିବ? ହଁ, ସାବାଇଶ, ଏମିତି କହିବ ନା ଖାଇଲା ଭଳିଆ ଆଉ। ଠିକ୍ ଠିକ୍। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି, ଘଣ୍ଟାଟା ଥୋଇ ଦିଆଯାଇଛି, ଟାଇମ୍ ହେଇଛି ଏବେ 1:15 ପାଖାପାଖି ହେଇଗଲାଣି। ତ ଏବେ ମୁଁ ଚାଲିଲି, ଆମର ଜଣେ ଭାଇ ଅଛନ୍ତି ସମ୍ବିତ ଭାଇ, ତାଙ୍କର ଆଜି ଜନ୍ମଦିନ, ସେଠି କ'ଣ ଖିଆପିଆ ଲଞ୍ଚ ପ୍ରୋଗ୍ରାମ୍ ଅଛି। ତ ମସ୍ତ ମୁଁ ଚଇଞ୍ଚି କ'ଣ ହେଇକି ବାହାରି ଯାଇଛି। ଆଉ ବହୁତ ଦିନ ଟିଭି କଢ଼ା ହେଉନି, କାରଣ ଟିଭି ବି ସେଇଆ ଯଦି ନ ଚଲା ହେବ ପୁଣି ଅସୁବିଧା ହେଇଯିବ। ତ କଲେଜ ଛକରେ ହିଁ ଗୋଟେ ରେଷ୍ଟୁରାଣ୍ଟ, ସେଠି ଆମର ପ୍ଲାନିଂ ହେଉଛି ଲଞ୍ଚର। ତ ବର୍ତ୍ତମାନ ଟିଭି ନେଇକି ଯିବି। ହଁ, ଆଗ ଯିବା ଗୋଟେ କେକ୍ ଆଣିବା। କେକ୍ ଆଣିଲା ପରେ ଆଦି ଆସୁଛି କଲେଜରୁ, ସେ ଡାଇରେକ୍ଟ ଷ୍ଟ୍ରେଟ୍ ସେଠିକି ପଳେଇବ, ସେଠି ଏକା ତ ସମସ୍ତ ସହିତ ଦେଖା ହେବ। ତ ବର୍ତ୍ତମାନ ମୁଁ ଚାଲିଲି ଆଉ କେକ୍ ନେଇ ଆସେ, ତାପରେ ବାହାରି ଯିବା। ଓକେ, ତ ବର୍ତ୍ତମାନ ଯିବା। କିନ୍ତୁ ଯାହା କୁହ ଭାଇ, ମାନେ ଟ୍ୟୁବ୍ର କମ୍ଫର୍ଟେବଲ୍ ଜୋନ୍ଟା ପୁରା ଅଲଗା ପ୍ରକାର ହେଲା। ଟ୍ୟୁବ୍ ବହୁତ ହି କମ୍ଫର୍ଟେବଲ୍ ଗାଡ଼ି ଆଜ୍ କମ୍ପେୟାର ଟୁ ଥାର୍। ଥାର୍ ମଜା ଯେଉଁ ଦେବ, ଆଉ ଟିଭି କମ୍ଫର୍ଟେବଲ୍ ବଢ଼ିଆ ଲାଗେ। ଟ୍ୟୁବ୍ରେ ସ୍ପେସ୍ ବଢ଼ିଆ ଅଛି, ଥାର୍ କିନ୍ତୁ ଏତେ ସ୍ପେସ୍ ନାହିଁ। ହଉ, ଗପୁଛି ଅଧିକା ହେଲା। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ଆଜ୍ ୟୁଜୁଆଲ୍ ବେକ୍ ସପ୍ରେ। ଆମର ଏଇଟା ଚକୋଲେଟ୍ଟା ଚାଙ୍ଗା ଲାଗିବ। ଚକୋଲେଟ୍ ମୋତେ ଭଲ ଲାଗେ, ମାନେ ସମସ୍ତଙ୍କୁ ଚକୋଲେଟ୍ ଭଲ ଲାଗିବ। ନେଇଯିବା। ଆଉ ବର୍ତ୍ତମାନ ଏମିତି କିଛି ଆମର କେକ୍ ରେଡ଼ି। ଚାଲ ଭାଇ, ପ୍ୟାକ୍ କରିଦିଅ ଆମର। ଓକେ ଗାଇସ୍, ତ କାମ ସରିଲା, କେକ୍ ବି ନିଆ ହେଇଗଲା। ଆଉ କେକ୍ ଚକ୍କରରେ ଟିକେ ଲେଟ୍ ବି ହେଇଗଲା, ସେଠି ସବୁ ଧାଇଁ ଧାଇଁ ସବୁ ଫୋନ୍ କଲାଣି। ତ ବ୍ଲଗ୍ ଫ୍ଲଗ୍ ନାହିଁ, ସେଠି ପହଞ୍ଚି ଫୋନ୍ କରୁଛି ଆଉ, ସରି, ଫୋନ୍ କରି ମାନେ ସେଠି ପହଞ୍ଚି କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ବର୍ତ୍ତମାନ ପ୍ଲାନ୍ ଟିକେ କ'ଣ ଚେଞ୍ଜ ହେଲା, ମାନେ ପ୍ଲାନ୍ ଥିଲା ଆମର ଆଦି ଡାଇରେକ୍ଟ କଲେଜରୁ ଯିବ ସେଠିକି, ସେ ରେଷ୍ଟୁରାଣ୍ଟ ଯେଉଁଠି ଖିଆ ପିଆ ଅଛି ସେଠିକି ଯିବ, ମୁଁ ସେଠି ଯାଇକି ଜଏନ୍ କରିବି। ତ ସିଏ ଆଦି ସେଠି ପହଞ୍ଚି ଦେଖିଲେ ଏଠି କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ମୋତେ ସବୁ ଫୋନ୍ କରୁଛନ୍ତି, ଆଉ ଭାଇ ଆଇଲ, ଭାଇ ଆଇଲ, ଭାଇ ଆଇଲ। ଉଲ୍ଟା ହେଇଗଲା। ଆଦି କହିଲେ ଥାଉ, ତମେ ଡାଇରେକ୍ଟ ଘରକୁ ପଳେଇ ଆସ, ମାନେ ଆଦିର ଘରକୁ, ସେଠି ଡାଇରେକ୍ଟ ଯିବି। ସେଠୁ ଗଲା ପରେ ତାକୁ ପିକ୍ କରିକି ଆଣିବି। ସେ ବି କଲେଜ ୟୁନିଫର୍ମରେ ଗୋଟେ ଜନ୍ମଦିନ ଥିବ, ଗୋଟେ କଲେଜ ଡ୍ରେସ୍, ସେ ବି କ'ଣ ଭଲ ଲାଗିବ କହୁନ? ତ ସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିଥିବ। ଏବେ ଯାଉଛି ତାକୁ ପିକ୍ କରିବି, ନେଇକି ଆସିକି କଲେଜ ଛକରେ ଲଞ୍ଚ କରିବା। ଆଉ ସେମିତିରେ ଭୋକ ଲାଗିଲାଣି ଯେ ଟାଇମ୍ ତ ହେଇଛି କେତେ, 1:30 ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଯେମିତିଆ ଖରା ହେଉଛି ଆଉ ଯେମିତିଆ ଗରମ ହେଉଛି, ମୁଁ ଏବେ ରିଗ୍ରେଟ୍ କରୁଛି କାହିଁ ଏ ଗୁଦୁଡ଼ି ପିନ୍ଧିକି ଆସୁଥିଲି। ଗୋଟେ ଷ୍ଟାଇଲ୍ ମାରିବା ଚକ୍କରରେ ପିନ୍ଧିକି ପଳେଇ ଯାଇଛି। ଆଉ ଗୋଟେ ଯେଉଁ ଜୋତାଟା ପିନ୍ଧି ଆ ସହିତ ଏଇ ହୁଡ଼ିଟା ଟିକେ ଭଲ ମାନିଥାନ୍ତା, ତ ସେଇ ଚକ୍କରରେ ପଳେଇ ଯାଇଛି। କିନ୍ତୁ ଅଲଗା ପ୍ରକାର ବାମ୍ଫ ବାହାରିଲାଣି ମୋର ଏବେ। ତାପରେ ପୁଣି ଆଦି ଝିଅ ପିଲା ଭଳିଆ ଟାଇମ୍ ଲାଗୁଛି। ଇଏ ଫାଷ୍ଟ ୱାର୍ଡ଼, ଇଏ ଆର ରେଡି, ଆର ସବୁବେଳେ ରେଡି। ଇଏ କଳା ହାଟ ପୁରା ମାନେ ଆର ହାଙ୍ଗରେ ଟଙ୍ଗେଇକି ରଖିଥାଏ, ଯେତେବେଳେ ଫଟିକିନା ପଳେଇଛ ଧରିକି ଯିବ, ହାତ କଳା ତ ବାହାରିକି ପଳେଇଯିବ। ଆର ମତେ ଲାଗେ ସେ ସେମିତି ସିଷ୍ଟମ୍ ତାର। ତ ଆଦି ଆସୁଛି, ଆମେ ଅପେକ୍ଷା କରୁଛୁ। ସେପଟେ ଏବେ ସେ ରେଷ୍ଟୁରାଣ୍ଟ ସମସ୍ତେ ପହଞ୍ଚିଲେ, ପହଞ୍ଚିଲା ପରେ ଇଏ ଆଇଲା ପରେ ଯିବା, ଆଉ କ'ଣ କରିବା। ଡେରିକୁ ଖରା ଡେଡଲି କମ୍ବୋ। ବାଇଶ, ଇଏ ବି ଆଜି ଗୁଦୁଡ଼ି ପିନ୍ଧିକି ଆଇଛି। ତୁ ବି ମୋ ଭଳିଆ ଆଜି ସିଝିବୁ ରେ ପୁଅ, ତୁ ବି ଆଜି ମୋ ଭଳିଆ ସିଝିବୁ। ଏବେ ଚାଲ ଭାଇ, ଜଲ୍ଦି ଏସି ଲଗା, ଗରମ ଭୟଙ୍କର ହେଲାଣି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଗାଡ଼ିଟା ଗୋଟେ ଏଇଠି ଗୋଟେ କଲେଜ ଛକରେ ମେନ୍ ପ୍ରୋବ୍ଲେମ୍ ହେଉଛି ପାର୍କିଂରେ। ଏଠି ଯଦି ଗାଡ଼ି ଥୋଇଦେବ, ସେଠିକି ଆଉ କିଏ ରଖିଦେବ, ପୁଣି ଅସୁବିଧା। ଗାଡ଼ି ପାର୍କିଂର ଭାରି ସମସ୍ୟା ଏଠି।
କହିଲାନି ତାପରେ।
ସେଇଠି ଗେଞ୍ଜିକି ରଖିବ, ବୁଝିଲୁ? ସେଇଠି ଗେଞ୍ଜିକି ରଖିବ, ସେ ଅଲଗା କୁଆଡ଼େ ନବନି ଜମା। ମୋତେ ଲାଗିଲା ଏଠି ଫାଙ୍କା ଅଛି, ଏଠି ତ ନାହିଁ, ସେ ସେଇଠି ଗେଞ୍ଜିକି ରଖିବ। ଭାଇଲ ଭାଇ, ମୋର ହାପି ଜନ୍ମଦିନ, ହାପି ଜନ୍ମଦିନ। ଅଲଗା ପ୍ରକାର। ହଉ ଦିଅ ବସ। ସଜାସଜି ଅଲରେଡ଼ି ରେଡ଼ି ହେଇଯାଇଛି। ଭିଡ଼ ହେଇଥିଲା, ଏଥିପାଇଁ ଟିକେ ଡେରି ହେଇଗଲା ଆଉ।
ଠିକ୍ ଅଛି, କିଛି ଠିକ୍ ଠାକ୍ ଟାଇମିଂ ଅଛି।
ଠିକ୍ ଅଛି। ଗୋଟେ ଅଲଗା ଭାଇ ରେଡ଼ି ହେଇଯା ଗୋଟେ ହିଲ୍ ପିନ୍ଧିକି ର୍ୟାମ୍ପ କରିବା ପାଇଁ। ପୁରା ମାନେ ଅଲଗା ପ୍ରକାର ରେଡ଼ି।
ଲାଇଫରେ ଫାର୍ଷ୍ଟ ଟାଇମ୍।
ସେ ସବୁ ବହୁତ କିଛି ଲାଇଫରେ ଫାର୍ଷ୍ଟ ଟାଇମ୍ କରେ ଭାଇ। ଚାଲୁ।
ଦେଖିଲି ଝିଅମାନେ ପକାନ୍ତି।
ସେଇଟା ତମେ ଆଜି ପକେଇକି ହେଇଗଲ, ରେକର୍ଡ଼ ଭାଙ୍ଗିଦେଲ। ଆଉ ଏଠି ଚାଲୁନ ଟିକେ। ହଁ, ଏ ଚାଲ, ଫାଙ୍କା ଫାଙ୍କା ଜାଗା ଅଛି ବା, କହିବ ଯେ ଆମେ ଆଉ ଟିକେ ଫାଙ୍କା କରେଇଦେବୁ। ଚାଲ ଟିକେ ଅଣ୍ଟା ହଲେଇକି ହିଲ୍ ପିନ୍ଧିକି ଚାଲ।
Safety pin.
Safety pin ମରା ହେଇଛି, କ'ଣ କହିବ? ଓକେ, ତ ଫାଇନାଲି ଭାଇ ଆଜି ହେଲା ଯେହେତୁ ଗୁରୁବାର, ମାନେ ଏତେ କିଛି କିଛି ଖାଇ ହେବନି, ଭେଜ୍ ଉପରେ ଯାହା ହେବ ଆଉ କ'ଣ କରିବା ଆଉ। ମାନେ ଶୁକ୍ରବାର ହେଇଥିଲେ ଅଲଗା ପ୍ରକାର ଉଡ଼ି ଆସନ୍ତା, ପୁରା ନନଭେଜ୍ ଖାଲି ଉଡ଼ିଥାନ୍ତା। ଦେଖୁନୁ ହାଉ ଲେଖା ଏମିତି କ'ଣ ଖାଉଛି, କି ଖାଉଛି ଦେଖୁଛ, କ'ଣ କହିବ? ଗୋଟେ ଭଲ ଖା, ଗୋଟେ ଭଲ ଖା, ବଡ଼ ଆଙ୍କର, କେଡ଼େ ବଡ଼ ଆଙ୍କର ଖାଇପାରିବ? ଖାଇଲେ ଦେଖିଆ। ସାମ୍ନା ମୁହଁ ବୁଲା। ଆରେ ମୁଁ ଦେଖିବି କେମିତି? ମୁହଁ ବୁଲା। ନା ନା, ପାଟିରେ ପୁରଉ ସେତେବେଳେ ମୁହଁ ବୁଲା। ହଁ ଭାଇ, ମତେ ଡର ମାରୁଛି ଯେତେବେଳେ ଏମିତି କରି ଖାଉଛି। ଓକେ, ତ ବର୍ତ୍ତମାନ ମୋର ଆସିଗଲା ଭେଜ୍ ସୁପ୍, ପିଇବା। ବାକି ସମସ୍ତଙ୍କର ତ ନନଭେଜ୍। ଆଉ ତ ଆମ ଷ୍ଟାର୍ଟର ତ ସୁପ୍ ଚାଲିଥିଲା, ତା ସାଙ୍ଗରେ ପନିର ଟିକା ବି ପଳେଇ ଆଇଲା। ବାକି ସବୁ ନନଭେଜ୍ ଉଡ଼ଉଛନ୍ତି, ମୁଁ ଅନେଇବାକୁ ଇଚ୍ଛା ହେଉନି, କ'ଣ କରିବ, ଦୁଃଖର ବିଷୟ। ଆଉ ନା, ମୁଁ ଅନେଇବିନି, ହେଲା ଯା, ଜମା ଅନେଇବିନି। ନା, ମୁଁ ଅନେଇବିନି, ଯା, ମୁଁ ଅନେଇବିନି, ଯା। ଏଠି ଗୋଟେ ଚିକେନ୍ ଟିକା ଫିକେନ୍ ଟିକା ଚିକେନ୍, ଏଇଟା କ'ଣ ଡ୍ରାଗନ୍ ଫ୍ରାଗନ୍ କ'ଣ କ'ଣ ଉଡ଼ଉଛନ୍ତି ରେ, ଉଡ଼ାରେ। ମୁଁ ଖାଉନି ବୋଲି ଆଜି ଉଡ଼ା ଉଡ଼ା ହେଲା, କିଛି କହୁନି ତତେ, ଛାଡ଼। ଉଡ଼ା ଉଡ଼ା ଉଡ଼ା। ଓ ସେତେବେଳେ ଖାଇଥିଲୁ ପନିର। ଏ ସେଟା କ'ଣ ଥିଲା, କବାବ ନା ଏଇଟା କ'ଣ ଥିଲା?
ସାର୍, ପନିର ଟିକା।
ଏଇଟା ଟିକା, ସେଟା ଗୋଟେ କ'ଣ ମୁଲତାନି କ'ଣ କବାବ ଥିଲା।
ତ ବର୍ତ୍ତମାନ ଆମର ମେନ୍ କୋର୍ସ ଆସିଗଲା, veg fried rice, chilli mushroom ଆଉ ପନିର ଗୋଟେ କ'ଣ ଆଇଟମ୍।
ପନିର ପଞ୍ଜାବୀ।
ପନିର ପଞ୍ଜାବୀ, ତା ସାଙ୍ଗେ ଗୋଟେ ପନିର ବଟର ମସଲା ବି ରେଡ଼ି। ଏମାନେ ସବୁ ଚିକେନ ମଟନ ଉଡ଼େଇଲେଣି।
ଲାହୋରୀ ଚିକେନ।
କ'ଣ? ଲାହୋରୀ ଚିକେନ ଆଉ ଖାଇକି ପାକିସ୍ତାନ ପଳା।
ହଁ, ଆଜି କହିବ ସାବଧାନ, ଖାଅ ଖାଅ।
ବର୍ତ୍ତମାନ ଆମର ଇଲେକ୍ଟ୍ରିକ୍ ବଲ୍ ବାଲା ଆଇଲା ମସଲା କୋଲ୍ଡ ଡ୍ରିଙ୍କସ୍। ମସଲା କୋଲ୍ଡ ଡ୍ରିଙ୍କସ୍ କେଉଁଥିରେ ଦିଅନ୍ତି? ମୁଁ ଜାଣିଛି ଗିଲାସରେ ଦିଅନ୍ତି, ଇଲେକ୍ଟ୍ରିକ୍ ବଲ୍ରେ ଦେଉଛନ୍ତି ଏଠି। ବେଶୀ ଖଟା ଲାଗୁଛି ନା?
ଲେମ୍ବୁ ବେଶୀ।
ଲେମ୍ବୁ ବହୁତ ଅଧିକା ହେଇଛି। କୋଲ୍ଡ ଡ୍ରିଙ୍କସ୍ ମସଲା କୋଲ୍ଡ ଡ୍ରିଙ୍କସ୍ ଭଳିଆ ଲାଗୁନି।
ଥଣ୍ଡା ବି ଲାଗୁନି ଏତେ।
ବହୁତ ହାର୍ଡ, ବହୁତ ହାର୍ଡ ବାବା। ଜଲଜିରା ଫଲଜିରା ମସଲା ଅଧିକା ହେଇଯାଇଛି।
ବଲ୍ ଦଉନି। ଏଇ ରୁହ, ବଲ୍ ଫାଟିଯିବ, ଧୀରେ।
ମାନେ ଦୁର୍ଦାନ୍ତିଆ ପିଲାଟା, ଯାହାକୁ ଦୁର୍ଦାନ୍ତିଆ ପିଲାଟା କହୁଛି ପଇସା ଦେଇଦେବେ ସବୁ ବେଲୁନ ଫଟେଇକି ଯିବି। ଏଇ ସବୁ ବେଲୁନ ଫଟେଇକି ଯିବୁ?
ଆଉ।
ହେଁ?
ପଇସା ଦିଆଯାଇଛି।
କେତେ ପଇସା ଦେଇଛୁ କହିଲୁ?
ମୁଁ ଦେଇନାହିଁ।
ଏ ଭାଇ, ମୁଣ୍ଡ କଣ୍ଟା ତାକୁ ଯଦି ଖସିଲା ନା, ତା ଆଖି କଣା ହେଇଯିବ। ତ ବର୍ତ୍ତମାନ ଆଉ ଗୋଟେ ନୂଆ ଆଇଟମ୍ ଆଇଲାଣି। ସେ ଗିଲା ମଗଟା ଦେଖ ଖାଲି। ହଁ, ମୁଣ୍ଡଟା ଇଆଡ଼କୁ ବୁଲେଇଲ। ସାବା କି ଅନ୍ନ ଏଇଟା ଅଛି। ତା ମୁଣ୍ଡରେ ଯଦି ବ୍ଲୁ କଲର୍ ଦେଇଛି, ସବୁ ପିଆ ହବ। ତାଠୁ ତ ବେଟର୍ ଅଛି, କିନ୍ତୁ ଲେମ୍ବୁ ସବୁ ତ ଚକୁଟି ଦେଇଛନ୍ତି।
ଚକୁଡ଼ି ଚିପୁଡ଼ି ଯାଇଛନ୍ତି, ଦେଖାଯାଉଛି, କିନ୍ତୁ କ୍ୱାଣ୍ଟିଟି ବହୁତ।
ହଁ, କ୍ୱାଣ୍ଟିଟି ଅଧିକା ଅଛି ବା। ଓକେ, ତ ମସ୍ତ ଖିଆ ପିଆ ସରିଲା। ଭେଜରେ ଯାହା ହେଲେ ଟିକେ ଟାଣି ଓଟରେ ଖାଇବାକୁ ପଡ଼ିଲା, ଆଉ କ'ଣ କରିବା, କିଛି ଅପସନ୍ ନଥିଲା ନା। ସେଇ ଭେଜରେ ପନିର ଛତୁ, ଚିଲି ଛତୁଟା ମସ୍ତ ହେଇଥିଲା, ଚିଲି ମସରୁମଟା ଆଉ ପନିର ବି ଟେଷ୍ଟ ଭଲ ହେଇଥିଲା।
ସଜେଷ୍ଟ କରିଥିଲି।
ହଁ।
ସେଟା କେମିତି ଲାଗିଲା?
ସବୁ ବଢ଼ିଆ ଲାଗିଲା। ଗିଅର ବୁଲବାଲ ପକଉଛୁ, ଗାଡ଼ି ଚଲା ଭୁଲି ଗଲୁଣି ରେ ପୁଅ, ବୁଝିଲୁ? ଭୁଲଉନ ଆଉ। ବର୍ତ୍ତମାନ ମୁଁ, ଆଦି, କୁନାଲ ଆମେ ତିନି ଜଣ ଯାଉଛୁ। ଆଦି ମୋତେ କେବେଠୁ କହିଲାଣି ଏଇ ଚୌଦ୍ୱାରରେ, ଚୌଦ୍ୱାରଟି, ଚୌଦ୍ୱାର ପଟେ ସେଠି ଗୋଟେ କଫି ଗୋଟେ ମସ୍ତ ମିଳୁଛି। ମୋତେ କେବେଠୁ କହିଲାଣି ଯିବୁ ଯିବୁ, ଯାଇ ହେଉନଥିଲା। ମୁଁ କହିଲି ଆଜି ଏଇପଟେ ଯଦି ଆଇଛୁ ଚାଲ, ଆଉ ତ ଯିବା ସେପଟେ, କଫି ଟିକେ ମସ୍ତ ପିଇକି ଆସିବା। ଆଉ ଯଦି ଟେଷ୍ଟ ଖରାପ ହେଲା ବହେ କରିବି।
ହଁ, ସିଓର।
ନଡ଼ିଆ କୋରୋନା ଭଳିଆ କରିବି।
ସିଓର।
ହେଲା।
ସର୍ ସର୍।
ସର୍ କହୁଛୁ ନା ସିଓର କହୁଛୁ ଭାଇ?
ସର୍ ସର୍।
ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଯେଉଁ କଫି ଦୋକାନ କହୁଥିଲା। ଯିବା ଦେଖିବା କ'ଣ କଫିର ଟେଷ୍ଟ ଅଛି। ଭିଡ଼ ତ ହେଇଛି ପ୍ରବଳ, ଦେଖିପାରୁଥିବେ। ଆମେ ଟ୍ରାଏ କରିବା ଆଉ। ତ ଏଇଟା ହେଲା ଲୋକେସନ୍ ଚୌଦ୍ୱାରରେ, ଟାଉନ୍ ହଲ୍ କଲ୍ୟାଣ ମଣ୍ଡପ ପାଖରେ। ବହୁତ ସାରା ଭିଡ଼ ବି ହେଇଛି। ତ ଏବେ ଆମେ ଅର୍ଡ଼ର ଦେଇଦେଇଛୁ, କଫି ହେଉଛି। ହଁ ଭାଇ, ବାଏ ବାଏ। ତ ଚାରିଟା ଆମର ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଦେଖା ହେଉଛନ୍ତି, ମସ୍ତ ମଜା ଲାଗୁଛି ଆଉ।
ଆଉ ଏଇଟା ଆମ ସ୍ପେଶାଲ ବନା ହଉଛି।
ଆଚ୍ଛା, ତ ଏପଟେ ଚା ଦେଖିପାରୁଥିବେ, ସେପଟେ କଫି। ଏ ଯେଉଁ ମାଟି ହାଣ୍ଡି ଯେଉଁଟା କ'ଣ ଅଛି, ଏଇଟା ମାଟି ହାଣ୍ଡିରେ ଚା ହେଉଛି। ଆରେ ଭାଇ, ଅଲଗା ପ୍ରକାର। ତ ଦେଖିବ ତ ପୁରା ଡିପ୍, ମାନେ ଷ୍ଟ୍ରଙ୍ଗ କଫି ଟାଇପ୍ର ହେଇଛି। ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ପୁରା ସର ପ୍ରବଳ, ବଢ଼ିଆ ଅଛି, ଅଳ୍ପ ମିଠା ଅଛି, ମସ୍ତ କଫି ହେଇଛି। ଓକେ, ତ ମସ୍ତ କଫି ପିଆ ସରିଲା। ଏଇଟା ଥିଲା ସରବାଲା କଫି, ଯେମିତି ମାନେ କ'ଣ କହିବି, ସରବାଲା ଟିପିକାଲ ସର ପୁରା ବଢ଼ିଆ ସେ ସର ପୁରା ପଡ଼ିଥିଲା। ନର୍ମାଲ କଫି ଯେମିତି ଫେଣବାଲା କଫି, ଏସ୍ପ୍ରେସୋ ଟାଇପ୍ର, ସେଇ ଟାଇପ୍ର କଫି ନୁହେଁ। ଏଇଟା ଅଲଗା ଟାଇପ୍, ଏଇଟା ହେଉଛି ଦେଶୀ କଫି। ବଢ଼ିଆ ଲାଗିଲା, ମିଠା ବି କମ୍ ଥିଲା, ମସ୍ତ ଚାଙ୍ଗା ଲାଗିଲା, ରିଫ୍ରେସିଂ ଲାଗିଲା। ତ।
ତ ଏବେ ଯିବା, ଆଉ ବୋଉ ବି ସେପଟୁ ଫୋନ୍ କଲାଣି। ତ ଆଦି କୁନାଲକୁ ସେପଟେ ତାଙ୍କ ଘରେ ଛାଡ଼ି ଦେଇକି ବାହାରି ଯିବି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ମସ୍ତ ଟିକେ ଫ୍ରେଶ୍ ହେଇଯାଏ, ତାପରେ କଥା ହେଉଛି। ହେଇଲା ହେଇଲା ହେଇଲା, ଚାଲ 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 ଚାଲ। ଆଉ ଆମ୍ମା, ତ ବର୍ତ୍ତମାନ ଆସିକି ମସ୍ତ ଫ୍ରେଶ୍ ଫ୍ରେଶ୍ ହେଇଗଲି। ମତେ ଖାଲି ନିଦ ମାଡ଼ୁଛି, ଖାଲି ଆଖି ଖାଲି କହୁଛି ଶୋଇପଡ଼।
ଶୋଇବୁ।
ସୋମୁ ଶୋଇପଡ଼, କିନ୍ତୁ କ'ଣ କରିବା, କାମ ତ ଅଛି ଟିକେ। ତ ଏବେ ସଞ୍ଜବେଳେ ସୁମି କହିଲା, ତାର ସବୁବେଳେ ସଞ୍ଜବେଳେ କ'ଣ କିଛି ନା କିଛି ଗୋଟେ ଖାଇବା ଦରକାର, କିଛି ନା କିଛି ତ ସଞ୍ଜବେଳେ ଖାଇବା ଇଚ୍ଛା ହେଉଛି। ଏବେ କହିଲା ଗୁପଚୁପ ଆଣ 20 ଟଙ୍କାର। ତ ଯାଇକି 20 ଟଙ୍କା ହଁ, ମାନେ ବୋଉ ନାଁରେ ସିଏ ପାରି ହେଉଛି, ଦେଖୁଛ ତ।
କହିଲା, ବୋଉ ଖାଇବେ, ମୁଁ ଖାଇବି।
ତ ଯାଇକି ଏବେ 20-30 ଟଙ୍କାର ଗୁପଚୁପ ନେଇକି ଆଇଲି। ସେ ଯାଇଛି ଭିତରେ ବନେଇବା ପାଇଁ।
କହିଲା, ମୁଁ ଅଳ୍ପ ଖାଇବି ନା।
ହଁ, ମାନେ ବୋଉ ମୋତେ ଦେଖ, ଫାଷ୍ଟ କ'ଣ କହିଲା, ସେ କହିଲା ଯେ ତାର ଇଚ୍ଛା ହେଉଛି କି ତାର ଦରକାର ବୋଲି। କହିଲା ବୋଉ ଆସିଛନ୍ତି ଆଉ ସେଠି ସେ ଗୁପଚୁପ ଫୁପଚୁପ ଖାଇପାରୁନାହାନ୍ତି, ଟିକେ ଆଣୁନ। ମୁଁ କହିଲି ବୋଉ ଖାଇବ ନା ତମେ ଖାଇବ, ସେଇଟା କ୍ଲିୟର କରି କଥା ଆଗକୁ କୁହ। ନା ବୋଉ ଖାଇବେ। ମୁଁ କହିଲି ଆଉ ଥରେ କ୍ଲିୟର କର। ନା ମୁଁ ଖାଇବି।
ଧରା ପଡ଼ିଗଲା।
ଧରା ପଡ଼ିଲା। ତାପରେ ନେଇକି ଆଇଲି, ସିଧା ସେପଟେ ବଢ଼ା କୁଡ଼ା କରୁଛି। ମୁଥୁମିଠି ତାକୁ ଜଗିଛନ୍ତି ଏମିତି ଏମିତି ଅନେଇକି।
ନହେଲେ କହିଥିବ ବୋଉ ବା ଖାଇବାକୁ କହିଲେ।
ହଁ, ଏବେ ଯେ ବୋଉ ଯେଉଁ ଟାଇମ୍ ଥିବ ଏବେ ଘରେ, ସେ ବୋଉ ନାଁରେ ସେ କହିବ ବୋଉ ନା ବୋଉ କହୁଛନ୍ତି ଏଇଟା ଆଣ, ଟିକେ ଆଣ, ବୋଉ ଖାଇବେ, ଏସା ଆଣ ତେସା ଆଣ। ବୋଉ ନାଁରେ ସେ ପୁରା ଡଙ୍ଗା, ପୁରା ଡଙ୍ଗା, ପାଣି ଜାହାଜ, ଟାଇଟାନିକ୍ ସବୁ ପାର କରିନିଏ। ଓକେ, ତ ଆଉ କ'ଣ କହୁଛ? ଦିନରେ କ'ଣ ଖାଇଲ?
ଦିନେ ଭାତ, ଡାଲି, କୋବି ଭଜା।
ଭାତ, ଡାଲି, କୋବି ଭଜା। ଓ, ଚିଲି କୋବି କହୁଥିଲା ରାତିରେ କରିବ।
ଚିଲି କୋବି ତୁ କରିବ କି କ'ଣ କରିବ ଦେଖିବା। ତୋ ପେଟ ଭଲ ନାହିଁ, କ'ଣ ଖାଇବୁ?
ମୋ ପେଟ କ'ଣ ଆଜି ସେଠି ମୁଁ ଆଗରୁ କେବେ ଖାଲି ପନିର ଖାଇ କେବେ ମୋତେ ଗ୍ୟାସ୍ ହୁଏନି।
ପନିର ଖାଇଲା।
ମାନେ ସେ ପନିରଟା ଖିଆ ହେଇଛି, ପନିର ଖାଇ ଟିକେ ଅଜବ ଟିକେ ଟିକେ ଗ୍ୟାସ୍ ଗ୍ୟାସ୍ ଲାଗୁଛି। ଆଉ ତ ଆସିକି ଜଲଜିରା ପାଣି ମସ୍ତ ପିଇଲି ପୁରା।
ହଁ, ଟିକେ କମିଗଲା।
ଜଲଜିରା ପିଇଲା ପରେ ଟିକେ ଟିକେ ଭଲ ଲାଗିଲା।
ଭଲ ଲାଗିଲା। ସେଠି ପାଟିକୁ କଥା ବାହାରିଲା।
ଓହୋ, ତାପରେ ନହେଲେ ଆସିକି ମୁଁ ଟୋଟାଲି ଚୁପ୍ ହେଇ ବସିଥିଲି ଏଇଠି, ଏଇ ସୋଫାରେ ହିଁ ଚୁପ୍ ହେଇ ବସିଥିଲି।
ସତ। ହଁ ବା। କହିଲା ପରେ ଚିଡ଼ିଗଲୁ।
ତ
ନାଇଁ, ଜଲଜିରା ରଖିବା କଥା।
ଜଲଜିରା ରଖିବା କଥା। ତାପରେ ଏବେ ମୁଁ ତ ଆସିଲି ସେପଟୁ, ଇଏ ଶାଶୁ ବୋହୂ ମିଶିକି ଦେଖୁଛନ୍ତି ସ୍ତ୍ରୀ, ଯେଉଁ ରାଜକୁମାର ରାଓ ଆଉ ଶ୍ରଦ୍ଧା କପୁର ଯେଉଁ ଫିଲ୍ମଟା, ସେ ଫିଲ୍ମଟା ସୁମିକୁ ବହୁତ ଭଲ ଲାଗେ। ସେ ଫିଲ୍ମ ଦେଖିବ, ପୁଣି ଭୂତ କହିକି ରାତିରେ ରାତିରେ ଡରିବ। ତାର ଆଳୁ ଦୋଷ ସୁମିର ଅଛି, ଭୂତ ଫିଲ୍ମ ଦେଖିବ ପୁଣି ରାତିରେ ଡରିବ। ଭୂତ ଫିଲ୍ମ ଦେଖିବ କି କ'ଣ ପାଇଁ? ବୁଝଉନୁ ତୋ ବୋଉକୁ ଟିକେ ବୁଝଉନୁ।
ମୁଁ ବନ୍ଦ କରିଦେବି ପୁରା।
ହଁ, ତୁ ବନ୍ଦ କରିଦେ।
କରିଦେବି ପୁରା, ତା ମୂଳରୁ ବନ୍ଦ କରିଦେବି।
ହଁ, ପୁରା ମୂଳରୁ ପ୍ଲଗ୍ କାଟିଦେ।
କାଟିଦେବି।
ପ୍ଲଗ୍ କାଟିଦେ, ଦେଖିବା କୋଉଠି ଦେଖିବ ଆଉ ନା କ'ଣ? ଏଇ ତ କଥା, ଚାଲୁ ଆଉ।
ନହେଲେ ସେ ଯୋଉ କ'ଣ ଅଛି ତା ଭିତରେ କ'ଣ ଅଛି ତାକୁ
ବନ୍ଦ କହୁଛି, MCB ବନ୍ଦ କରିଦବ। ଆଚ୍ଛା, ହଉ, ଠିକ୍ ଅଛି।
ପାରିବୁନି କିଛି।
ସେ ବୁଝି କହିବ କ'ଣ ଲାଇନ୍ ପଳେଇଲା।
କହିଲା ବା, କହିଲା ସେଠାରୁ କ'ଣ ଚାଲୁନି।
ହଁ, ହଉ।
ତାପରେ ମେସିନ୍
ସିଏ ଏବେ ନେଇକି ଆସୁଛି ଗୁପଚୁପ, ଗୋଟେ ଦିଟା ଖାଇଦେ, ତାପରେ ରାତିରେ କ'ଣ ହବ ଡିନର ଫିନର।
ଖାଇବୁ, ବାନ୍ତି ଯଦି କରିଥିବୁ 20 ଟଙ୍କା ଥୋଇକି ବାନ୍ତି କରିବୁ।
ସେ ଯାହା ଖାଉଛି ବାନ୍ତି କରିଦଉଛି।
ଆସ, ଆସ।
ତା ଟିକେ ଟିକେ ବାନ୍ତି ହଉଛି ଏବେ ଆଉ।
20 ଟଙ୍କା ତୁ ଦେଇକି ଥୋଇକି ଥୋଇବୁ, ଖାଇବୁ।
20 ଟଙ୍କା ଥୋଇବି ଖାଇବ। ଭାଇ, କି କାମ! ଏମିତି ଶାଶୁ ବୋହୂ ବିଶ୍ୱାସ କରିବେନି, ଏ ଦୁଇଟା ଶାଶୁ ବୋହୂ ଏମିତି ଥଟ୍ଟା ମଜା ହୁଅନ୍ତି, ମାନେ କିଏ ଦେଖିଲେ କେହି କହିବେନି ଯେ ଏଇ ଦୁଇଟା ଶାଶୁ ବୋହୂ ବୋଲି ହେଲା, ଏମିତି ଥଟ୍ଟା ମଜା ହୁଅନ୍ତି। ହଁ, ଦୁଇ ଜଣ ଗୁପଚୁପ ଦେଖିଦେଲେ ତ।
ଗୁପଚୁପ ଖାଏନି।
କ'ଣ ହେଲା?
ଏଇ ଗୁପଚୁପ ଖାଇବୁ, ସବୁ ତ ଖାଇବୁ, ସବୁ ତ ଖାଇବୁ, ବାନ୍ତି କରିବୁନି ତ? ବାନ୍ତି କଲେ ପଇସା ଦେଇକି ବାନ୍ତି କରିଥିବୁ।
ଆଉ ଗୁପଚୁପଟା କିଣା ହେଇଛି ନା?
କିଣା ଆସିଲ।
ଓ ଭାଇ, ମୋ ବୋଉ ପୁରା କମେଡି କରିଦଉଛି ଆଉ।
ତୁ ଖାଇବୁ, ବାନ୍ତି କରିବୁ। ଥୋଇକିନା ବାନ୍ତି କର।
ଆଚ୍ଛା, ହଉ, ଠିକ୍ ଅଛି। ତ ଏବେ ଗୁପଚୁପ ଖିଆ ହବ। ଠିକ୍ ଅଛି, ଏଇଟା ଟିକେ ରାଗ କହିକି ଆଣିଛି, କାରଣ ତମ ଦୁଇ ଜଣ ରାଗ ନହେଲେ ହବନି ନା।
ତୁ ସେ ଗୋଟେ ଖା ହେଲା।
ରାଗ ଅଛି ଗୋଟେ ନା। ଓକେ, ତ ବର୍ତ୍ତମାନ ଆମେ ଗୁପଚୁପ ଖାଇଲା ବେଳେ ଗୋଟେ ଅଜୀବ ଜିନିଷ ଦେଖିଲୁ। ମିଠି କ'ଣ କରିଛି, ତା ମୁହଁରେ ଗୋଟେ ଏଡ଼େ ବଡ଼ ଗୋଳା ଗୋଟେ ନେଇକି ଆଇଲା। ମୁଁ ବାସ୍ ବୁଝି, ମୋତେ ଲାଗିଲା ଗାଜର କି କ'ଣ କେଜାଣି, ବିଟ୍ ଫିଟ୍ କ'ଣ, ମୁଁ ବୁଝିପାରିଲି ଜିନିଷଟା କ'ଣ। ଯେତେବେଳେ ତା ପାଖକୁ ଯାଇ ଦେଖିଲି ମାଟି ଟେଳାଟା। ମୁଁ ମାଟି କେଉଁଠୁ ନେଇଗଲା? ଯେମିତି ଏଇ ରୁମ୍କୁ ଅନେଇଛି, ମୋ ଫ୍ୟୁଜ୍ ଉଡ଼ିଗଲା।
କ'ଣ କରିଛନ୍ତି ଦେଖିବ? ଦେଖିଲ, ଗୋଟେ କେଉଁ ପୁରୁଣା ଗଛ, ତାର ମାଟିଟା ବୋଉ ଏଇଠି ରଖିଥିଲା, ତାକୁ ଆଣି ଯାହା ଘରଟା ସାରା ପୁରା ମାଟି କରିଛନ୍ତି। ପୁରା ଏଣ୍ଟାୟାର ଘର ସାରା ମାଟି ହେଲା, ପୁରା ଏଣ୍ଟାୟାର ଘର ସାରା, କିଛି ଛାଡ଼ି ନାହାନ୍ତି। ତ ଯେଉଁମାନେ କିଛି ଡଗ୍ସ ଆଡପ୍ଟ କରିବାକୁ ରଖିବା ପାଇଁ ଚାହୁଁଛନ୍ତି, ସେ ରଖିବା ଆଗରୁ ଟିକେ ଏଇ ଏଇ ଜିନିଷ ଗୁଡ଼ା ଟିକେ କାମ କରିବା ପାଇଁ ରେଡ଼ି ଥାଅ। କେତେବେଳେ କେଉଁ ମୁହୂର୍ତ୍ତରେ ତୁମର କେତେବେଳେ କେଉଁଠି ବି କାମ ପଡ଼ିପାରେ ତୁମ ପେଟ୍ ମାନଙ୍କ ଦ୍ୱାରା। ଯେମିତି ଗୋଟେ ଶୁଖିଲାରେ ମୁଁ ଆରାମସେ ବସିଥିଲି, ଗୋଟେ କାମ କାଢ଼ିଦେଲା ମିଠି। ହଉ ଚାଲୁ, ଆଉ ଆମରି ଛୁଆ ତ। ତ ବର୍ତ୍ତମାନ ପୁରା ମୁଡ଼ ଅଫ୍ ହେଇଗଲା। କାହିଁକି ମୁଡ଼ ଅଫ୍ ହେଲା, କ'ଣ ହେଲା କହୁଛି। ତ ଗତକାଲି ବ୍ଲଗ୍ରେ ମୁଁ କହିଥିଲି ଯେ ଆମର ଗୋଟେ ପ୍ଲାନ୍ ହେଉଛି, ଗୋଟେ ଜାଗାକୁ ଟ୍ରିପ୍ ପ୍ଲାନ୍ ହେଉଛି, ଥାରେ ଯିବୁ, 3-4 ଜଣ ମିଶିକି ଯିବୁ, 3-4 ଦିନ ରହିବୁ ସେଠି, ପୁରା ଅଲଗା ପ୍ରକାର ଏନ୍ଜୟ ସବୁ ପ୍ଲାନ୍ ହେଇଥିଲା। ଆମର ପ୍ଲାନ୍ ଥିଲା 3 ତାରିଖ ବାହାରିବା ପାଇଁ। ମୁଁ ଟୋଟାଲି ଏକ୍ସପେକ୍ଟ କରିନଥିଲି ଯେ ଡିସେମ୍ବର ଷ୍ଟାର୍ଟିଂରୁ ହିଁ ସେଇ ସବୁ ଜାଗା ଗୁଡ଼ା ପୁରା ବୁକ୍ ହେଇଯିବ ବୋଲି। ତ ଏବେ ଜଷ୍ଟ ଫୋନ୍ କରିଥିଲି ରୁମ୍ ବୁକ୍ କରିବା ପାଇଁ, ରୁମ୍ ନୁହେଁ, କଟେଜ୍ ବୁକ୍ କରିବା ପାଇଁ। ଟୋଟାଲ୍ ଜାନୁଆରୀ ଅପ୍ ଟୁ, ମାନେ ଜାନୁଆରୀ 20 ଯାଏଁ ରୁମ୍ ବୁକ୍। ମୁଁ ଶୁଣିକି ଏତେ ମନ ଦୁଃଖ ହେଲା, ଏତେ ଇଏ ହେଲା, କ'ଣ କହିବି। ମାନେ କେତେ ଆଶା କରିଥିଲି, କ'ଣ କରିଥିଲି ଯିବା ବୋଲି। ମାନେ ମୁଁ ମୋ ଥାର୍ ସର୍ଭିସିଂ ହେଇନି, ମୁଁ ପ୍ଲାନ୍ କରିଥିଲି କାଲି ପରଦିନ ଗାଡ଼ି ଥାର୍ ସର୍ଭିସିଂ ବି କରିଦେବା ପାଇଁ, ଯେଉଁଟା ତମର ଫାର୍ଷ୍ଟ ସର୍ଭିସିଂ ଯେଉଁଟା ଫ୍ରି ଅଛି, ଯେ ଏକାଥରେ ସର୍ଭିସିଂ କରିକି ପୁରା ଲଙ୍ଗ୍ ଟ୍ରିପ୍ ଗୋଟେ, ଯୁଆଡ଼େ ଲଙ୍ଗ୍ ଟ୍ରିପ୍ ମାରିବା ଆଉ। କିନ୍ତୁ ଏବେ ତ ଫୋନ୍ କଲି, ଜାନୁଆରୀ 20-25 ତାରିଖ ଯାଏଁ ରୁମ୍ ଆଭେଲେବୁଲ୍ ନାହିଁ, ସରି, କଟେଜ୍ ଆଭେଲେବୁଲ୍ ନାହିଁ। ସେ ଜାଗାଟା ମୁଁ ରିଭିଲ୍ କରୁନି, କିଛି ତା ବିଷୟରେ କହିବାକୁ ବି ଚାହୁଁନି। କ'ଣ କରିବି, ସେଇଟା ଏତେ ବଢ଼ିଆ ଜାଗା, ଟୋଟାଲି ବୁକ୍ ହିଁ ହେଇଯାଇଛି। ଟୋଟାଲ୍ 12ଟା ନା 15ଟା କଟେଜ୍ ସେଠି ଅଛି, ସବୁ ବୁକ୍ ହେଇଯାଇଛି। ଆଉ ଯେଉଁମାନେ ବି ସବୁ ବୁକ୍ କରୁଛନ୍ତି, ସେ ଗୋଟେ 2 ଦିନ ପାଇଁ ନୁହେଁ, ସେ ମିନିମମ୍ ସବୁ 6 ଦିନ, 7 ଦିନ, 5 ଦିନ ଏମିତି ବି ସବୁ ବୁକ୍ କରୁଛନ୍ତି। ଆଉ କଟେଜ୍ ଆଭେଲେବୁଲ୍ ହେବ କେଉଁଠି? ତ ପ୍ଲାନ୍ ଆମର ଚେଞ୍ଜ ହେଲା। କ'ଣ, ସେଇ ଜାଗାକୁ ଯିବୁ, ସେଇ ଜାଗା ହିଁ ଆମର ପ୍ଲାନ୍ ଅଛି। ସେଠିକାର ନେଚର୍ ଟିକେ ଅଲଗା ପ୍ରକାର ଅଛି, ମାନେ ଅଲଗା ପ୍ରକାର, ବହୁତ ସୁନ୍ଦର ଜାଗା ସେଇଟା। ସେଇ ଜାଗାକୁ ହିଁ ଯିବୁ। ସେମ୍ ଜାନୁଆରୀ 25 ତାରିଖ ପରେ ଯେଉଁ ତାଙ୍କର ରୁମ୍ ଭ୍ୟାକେଣ୍ଟ ହେବ, ସରି, କଟେଜ୍ ଭ୍ୟାକେଣ୍ଟ ହେବ, ସେଇ ଟାଇମ୍ରେ ଯିବୁ। ଆଉ କିଛି ଅପସନ୍ ନାହିଁ। ମୋର ସେଇ ଜାଗାକୁ ହିଁ ଯିବାର ଅଛି। ପୁରା ମୂଳରୁ ମାଇଣ୍ଡ ସେଟ୍ କରିଥିଲି, ଟୋଟାଲି ଭୁଲି ଯାଇଥିଲେ ଡିସେମ୍ବର ଷ୍ଟାର୍ଟିଂରୁ ଲୋକମାନେ ସବୁ ହୋଟେଲ ବଗେରା କଟେଜ୍ ଫଟେଜ୍ ସବୁ ବୁକ୍ କରିଦିଅନ୍ତି ବୋଲି। ମୁଁ ଟୋଟାଲି ଭୁଲି ଯାଇଥିଲି, ମୋ ମାଇଣ୍ଡରୁ ଜଷ୍ଟ ପୁରା ସ୍ଲିପ୍ କରିଯାଇଥିଲା। ହଉ ଛାଡ଼, ଯାହା ତ ହେଲା, ପ୍ଲାନ୍ ତ କ୍ୟାନସଲ୍ ହେଲା। ମନ ଦୁଃଖ ହେଲା, ଫୋନ୍ କଲି, ଭାରି ବହୁତ ମନ ଦୁଃଖ ହେଲା। ମୋ ବୋଉ ଭାରି ଖୁସି ଯେ ନାଇଁ ସବୁ ଯିବନି। ମୋ ବୋଉ ଭାରି ଖୁସି, ନାଇଁ ସବୁ ତୁ ନ ଯା, ତୁ ଏ ପାଖରେ ରହ। ଓକେ, ତ ବର୍ତ୍ତମାନ ଆଉ ଗୋଟେ କଥା, ମଝିରେ ମୁଁ ଗୋଟେ ଓଡ଼ିଆର ୱେବ୍ ସିରିଜ୍ ବିଷୟରେ କହିଥିଲି ଆନ୍ଥୋନି ବୋଲି, ତ ତାର ଟ୍ରେଲରଟା ରିଲିଜ୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ଦେଖିବି, ଦେଖିକି ରିଆକ୍ସନ୍ ଦେବା କେମିତି କ'ଣ ହେଇଛି। ତ ଅଲରେଡ଼ି ଆପଣମାନେ ୟୁଟ୍ୟୁବରେ ଦେଖି ସାରିଥିବେ, ଅଲଗା ପ୍ରକାର ସସ୍ପେନ୍ସ ଥ୍ରିଲର ଟାଇପ୍ର ୱେବ୍ ସିରିଜ୍ ଅଛି, ପୁରା ମର୍ଡ଼ର ମିଷ୍ଟ୍ରି ଉପରେ, ପୁରା ମର୍ଡ଼ର ମିଷ୍ଟ୍ରି ହେଇକି କେମିତି ପୁରା ପୁରା ଅଲଗା ପ୍ରକାର। ତ ମୁଁ ଏବେ ଟ୍ରେଲରଟା ଦେଖୁଛି, ଟ୍ରେଲର ଦେଖି ରିଆକ୍ଟ କରିବି, ଦେଖନ୍ତୁ। ଓକେ, ତ ବର୍ତ୍ତମାନ ଆମର ଟ୍ରେଲର ଷ୍ଟାର୍ଟ ହେଇଛି।
କାଳିଆ ନାଁରେ ଗୁଡ଼ାଏ କମ୍ପ୍ଲେନ୍ ଅଛି, ଆଟେମ୍ପ୍ଟ ଟୁ ମର୍ଡର, ଏକ୍ସଟର୍ସନ।
ମୋ ହଜବେଣ୍ଡଙ୍କ ନାଁ କାଳିଆ, ମୁଁ ତାଙ୍କୁ ହିଁ ଖୋଜୁଛି।
କାଳିଆ କିଏ ଗୋଟେ ଜଣାପଡ଼ିଲା, ଗୋଟେ ଲିଡ୍ ରୋଲ୍ ଅଛି। ଓ, ସିନେମାଟୋଗ୍ରାଫି ଅଲଗା ପ୍ରକାର ହେଇଛି।
ପାଷ୍ଟ ଖୋଜିବାରେ ଆପଣ ମୋତେ ସାହାଯ୍ୟ କରିବେ?
ଏଡିଟିଂ ମସ୍ତ ହେଇଛି।
ଇଏ ନ ମଲେ
କଲର୍ ଗ୍ରେଡ଼ିଂଟା ଯେଉଁଟା, ସେଇଟା ଭାଇ ନିହାତି ଦରକାର, ଗୋଟେ ବେଷ୍ଟ ଲାଗିବ ଆଉ।
ପ୍ରିଭିୟସ୍ ମର୍ଡର ଯେମିତି ହେଇଥିଲା, ଏ ମର୍ଡର ବି ସେମିତି ହେଇଛି। ସାତ ଛୁରୀରେ ବେକକୁ କଟା ହେଇଛି।
ପୁରା ମାନେ ପ୍ରପର ଯେମିତି ପୁରା ହିନ୍ଦୀ ୱେବ୍ ସିରିଜ୍ ଭଳିଆ ଲାଗୁଛି ଭାଇ।
पानी में मगरमच्छ से दुश्मनी नहीं लेते।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ମସ୍ତ ଅଛି।
ଆନ୍ଥୋନି କିଏ?
ଆନ୍ଥୋନି କିଏ?
ଏଇଟା ହେଲା ମେନ୍ କ୍ୱେଶ୍ଚିନ୍, ଆନ୍ଥୋନି ଲୋକଟା କିଏ? ଏ ଭାଇ, କି ସିନ୍, ଖତରନାକ ସିନ୍ ପୁରା। ତ କ୍ରିସମାସ ରିଲିଜ୍ ହେଉଛି 17 ତାରିଖ ଦିନ ଡିସେମ୍ବର। ଆହ, ଚାଙ୍ଗା ହେଇଛି କିନ୍ତୁ। ତ ଏ ଯେଉଁ ସିରିଜଟା ଆସିବ, ଆଉ ନେକ୍ସଟ ଆପ୍ରେ ଆସିବ। ତ ଟ୍ରେଲରଟା ଯଦି ଆପଣ ଦେଖିନାହାନ୍ତି, ଲିଙ୍କ୍ ମୁଁ ପକାଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖିକି କୁହନ୍ତୁ କେମିତି କ'ଣ ହେଇଛି। ମୋତେ ଲିଟରାଲି ବହୁତ ବଢ଼ିଆ ଲାଗିଲା। ମାନେ ଲାଗିଲା ହଁ, ଗୋଟେ ହିନ୍ଦୀ ଲେବୁଲକୁ ଗଲାଣି ଆମ ଓଡ଼ିଆର ଯାହା ବି କଣ୍ଟେଣ୍ଟ କ୍ରିଏଟ୍ ଷ୍ଟାର୍ଟ ହେଉଛି, ହିନ୍ଦୀ ଲେବୁଲକୁ ଗଲାଣି, ଦେଖିକି ବି ଖୁସି ଲାଗୁଛି। ଓକେ, ତ ବର୍ତ୍ତମାନ ଆମର ଡିନର ରେଡ଼ି, ରୁଟି ଆଉ ଚିଲି କୋବି ସୁମିତ କରିଦେଇଛି। ଆରେ କାହିଁ ସେମିତି ହେଉଛି, କୁଆଡ଼େ ଗଲା, କ'ଣ ହେଲା, କ'ଣ କ'ଣ ହେଉଛି ଖାଇବ ବୋଲି। ତ ଖାଇଦିଏ, ଜୋର ଭୋକ ଲାଗିଲାଣି। ଓକେ, ସମସ୍ତେ ଆମର ଡିନର ଫିନର ସବୁ ସରିଗଲା, ଜଷ୍ଟ ଏବେ ଖାଇକି ଆସିଲି। ଆଉ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ଦେଖିପାରୁଥିବେ 11ଟା ପାଖାପାଖି ହେଲାଣି। ତ ମୁଁ ଚାଲିଲି ମୋର ଏଡ଼ିଟିଂ ଷ୍ଟାର୍ଟ କରିବି ଆଉ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।